ଏତିକି ନାଟ ତମେ ଲଗଉଛ, ବୁଝିଲ?
କଣ ହେଲା ଝାଡ଼ା? କଣ କହିଲୁ? କଣ କହିଲୁ? ଏତିକି ନାଟ ମୁଁ ଲଗାଉଛି? ମୁଁ ଲଗାଉଛି? ଏଇନା ଚଢ଼ିଯିବି ତମ ଉପରେ, ଚିହ୍ନିଛ ମତେ?
ଚଢ଼ିଲ ଦେଖି, ଚଢ଼ିଲ ଚଢ଼ିଲ। ଯଦି ଟେକିକି ଫୋପାଡ଼ି ନ ଦେଇଛି ମତେ କହିବ।
କଣ କହିଲୁ ଝାଡ଼ା? ମତେ ଟେକିକି ଫୋପାଡ଼ି ଦବୁ? ତତେ ଆଜି ଛାଡ଼ିବିନି, କଞ୍ଚା ଖାଇଯିବି। ର, ଆଇନ ଦେଖିଆ, ଆଇନ, କେମିତି ଟେକିକି ଫୋପାଡ଼ିବୁ, ଆଇନ ମତେ କିନି ଦେଖିଆ।
ଇଏ ପଚାତି ମାଇକିନା ଆଜି କହୁଛୁ ମୋ ହାତରୁ ଛେଚା ଖାଇବ, ଖାଇବ ତ ଆଉ ଆଜି ଛାଡ଼ିବିନି, ରହ। ଛାଡ଼େ ମାଇକିନା, ବଜାତି ମାଇକିନା।
ମତେ ଛେଚିବୁ ନାଇଁ କି? ମତେ ଛେଚିବୁ? ହଁ, ଆଜି ତୋ ତଣ୍ଟିକୁ ଚିପିକି ତତେ ଯଦି ମାରି ନ ଦେଇଛି ମତେ କହିବୁ।
ବୋଉଲୋ, ଛାଡ଼େ ଛାଡ଼େ।
ଛାଡ଼ିଦେଲି। ଆଉ ଦିନେ ଯଦି ମତେ ନାଲି ଆଖି ଦେଖିକି କଥାବାର୍ତ୍ତା କରିଥିବ, ତାହେଲେ ମତେ ଚିହ୍ନିବ।
ଏଇନା ମତେ ମାରି ଦେଇଥାନ୍ତା, ମୋ ତଣ୍ଟି ଚିପିକି ମତେ ଏଇନା ମାରି ଦେଇଥାନ୍ତା ଲୋ। ଲୋ ବୋଉ, ଲୋ ବୋଉ।
କଣ ହେଲା କିରେ ଟୋକା, ଏମିତି କଣ କୁକୁଡ଼ା ଭଳିଆ ଚିଲେଇଲୁ?
ଲୋ ବୋଉ ଲୋ, ଏ ପଚାତି ମାଇକିନା ଆଜି ମୋ ତଣ୍ଟି ଚିପିକି ମାରି ଦେଇଥାନ୍ତା, ଆଜି ତ ପୁଅକୁ ମାରି ଦେଇଥାନ୍ତା ତ। ଲୋ ବୋଉ ଲୋ, ମତେ 10 ହାତ ଉପରକୁ ଟେକିକି ମୋ ତଣ୍ଟିକି ଚିପିକି ଧରିଥିଲା, ଏଇନା ମାରି ଦେଇଥାନ୍ତା ମତେ, ଏଇନା ମାରି ଦେଇଥାନ୍ତା ବା।
କଣ ହେଲା ନାଇଁ? କଣ ହେଲା? ଏ ଟୋକଳି ତୋ ତଣ୍ଟିକି ଚିପି ପକେଇଥିଲା?
ଲୋ ହଁ ଲୋ ବୋଉ, ମୋ ତଣ୍ଟିକି କଷିକି ଚିପିକି ଧରିଥିଲା। ଆଉ ଟିକେ ଡେରି କରିଥାନ୍ତା ଯଦି ମତେ ଛାଡ଼ିବାରେ, ମୁଁ ଆଜି ଉପରକୁ ପଳେଇଥାନ୍ତି।
ତତେ ତ ପୋଡ଼ା ମୁହାଁ ମୁଁ ସବୁବେଳେ କହୁଛି, ସବୁବେଳେ ତ କାନେ କାନେ କହୁଛି, ଏ ଟୋକଳିକୁ ଛାଡ଼ିଦେ। ତୁ ଶୁଣିଲେ ତ ଶୁଣିବୁନି। ମୋର କଥାକୁ ଏ କାନରେ ପୁରେଇକି ସେ କାନରେ ବାହାର କରିଦେବୁ। ଦେଲା ଦେଲା, ଆଜି ତ ଶଙ୍ଖିଟାକୁ ଚିପି ଦେଲା, କାଲି କଲାନି ଚିପିକି ମାରି ଦେଇଥିବ, ବୁଝିଲୁ? ଛାଡ଼ି ଦେ ଟୋକଳିକୁ।
ହଁ, ଛାଡ଼ିଦେବି, ଆଉ ଆକୁ ରଖିବିନି। ଇଏ ବଚତି ମାଇକିନା ଆଜି ମତେ ମାରି ଦେଇଥାନ୍ତା, ରଖିବିନି ତ।
ହଁ, ମୁଁ ବି ତମ ସାଥିରେ ରହିବା ପାଇଁ ଚାହୁଁନି। ତମ ମା ପୁଅ ମିଶିକି ସବୁବେଳେ ମୋ ମୁଣ୍ଡଟାକୁ ଖାଉଛ। ହଁ ତ କାହିଁକି ଆଉ ଡେରି କରୁଛି? ବାହାରି ଯା, ଏଇନା ବାହାରି ଯା। ଏଇ ବାଟ ବାଟେ, ଏଇ ବାଟ ବାଟେ ପଳା। ମୋ ଦୁଆର ମୁହଁ କବାଟ ଖୋଲା ଅଛି। ହଁ, ମୋର ବି ଏଠି ରହିବାର ନାହିଁ, ମୁଁ ବି ଚାଲିଲି ମୋ ବୋପା ଘରକୁ। ଆଉ ମୁଁ ଚାଲିଗଲେ ତମମାନଙ୍କ ଗିଳିବା ପାଣି ଯଦି ମରି ନ ଯାଇଛି ମତେ କହିବ। ଆମ ପାଣି କାହିଁ ମରିବ?
କଣ ହେଲା ଆଜ୍ଞା, କିଛି ବୁଝି ହେଲାନି ନାଇଁ? ଜାଣିବା ପାଇଁ ଚାହୁଁଛନ୍ତି ତ ଏମାନେ ଏମିତି ବିଲେଇମାନଙ୍କ ଭଳିଆ କାହିଁକି କାମୁଡ଼ା କାମୁଡ଼ି ଲାଗୁଛନ୍ତି? ଯଦି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆମ ଟିଏନ୍ଜି ଓଡ଼ିଆ କମେଡ଼ିରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ବନ୍ଧୁମାନେ ସବସ୍କ୍ରାଇବରର ବେଲ୍ ଆଇକନ୍କୁ ଦବାଉଛନ୍ତି, ତାଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତାଙ୍କ କଳି ତ ଏମିତି ଲାଗି ରହିଥିବ। ଏବେ ଆସନ୍ତୁ ଯିବା ଆଗକୁ, ଘଟଣାଟା କ'ଣ ଘଟୁଛି ମିଶିକି ଦେଖିବା।
ଅଲବତ ଯିବ, ଦେଖିଆ କେମିତି ମୋ ସାଥିରେ ଯିବନି। ମୋ ପୁଅ ସେ, ମୁଁ ନେଇକି ଯିବା କଥା ନେଇକି ଯିବି। କିଏ ମତେ ଅଟକେଇବ ମୁଁ ଟିକେ ଦେଖିବି।
A few moments later.
ଏ ବୋଉ, ସେ ସତରେ ପଳେଇଯିବ କିଲୋ?
ଯାଉ ଯାଉ ସେ। ତୁ ପୋଡ଼ା ମୁଆଁ ସେମିତି ମରୁଛୁ କାହିଁ କହିଲୁ? ତୋର ପ୍ରବଳ ଦୋଷ, ବୁଝିଲୁ ଟୋକା? ମାଇପ କାନିରେ ବାନ୍ଧି ହେଇକି ରହିଗଲୁଣି ନା, ଆଉ କଣ ମାଇପକୁ ଛାଡ଼ିକି ରହିପାରୁଛୁ କି? ମରୁଛୁ ବା ଖାଲି।
ଓହୋ ଓହୋ, ସେ ଯାଉ ଯାଉ, ଗୋଡ଼ ଟେକିଛି ଯେମିତି ଯାଉ, ତାକୁ ମୁଁ ଅଟକେଇବିନି।
ଲାଗୁଛି ବାପା ବୋଉ ଭିତରେ ବୋଧେ ଜୋରଦାର ଝଗଡ଼ା ହେଇଯାଇଛି। ଏମାନଙ୍କ ଭିତରେ ଝଗଡ଼ା ହେଇଛି ମାନେ କି ଏଇନା ମତେ ଟଣା ହଟରା କରିବେ ଶୁଖିଲାଟାରେ। ହେ ପ୍ରଭୁ, ମୋ ଭଳିଆ ତୁଚ୍ଛ ପ୍ରାଣୀ ଉପରେ ଟିକେ ଦୟା କର। ସବୁ ମୂଳର ନାଟର ଗୋବର୍ଦ୍ଧନ ତ ଏଇ ବୁଢ଼ୀ ହେଇଥିବ, ଏଇ ନିଆଁ ଲଗେଇ ଦେଇଥିବ ମୋ ବାପା ବୋଉ ମଝିରେ। ଆରି ସକାଶୁ ମୁଁ ବି ଟଣା ହଟରା ହେବି ଏଇନା। ଛାଡ଼, ଭାଗ୍ୟ ତ ଖରାପ। ଆଉ ସେ ପୋଡ଼ା ମୁହାଁ ଟୋକାକୁ ଖୋଜିଲେ ଏଇନା କଣ ମିଳିବ କି? ଝିଙ୍କ, ଏ ଝିଙ୍କ, ବେହିବେ ବୋଉ ଆଇଲା, ଏଇନା ତ ହବ ଆଉ।
ଲୋ ହେଇଲୋ, ସତକୁ ବ୍ୟାଗ ପତ୍ର ଧରିକି ଆଇଲାଣି ମୋ ମାଇକିନା।
ଏଇଠି ମରୁଛୁ ଟୋକା, ତତେ ଏତେ ଡାକୁଛି ଶୁଭା ଯାଉନି? କାଇଁ ଶୁଣିବ ବା, କାଇଁ ଶୁଣିବ ତୋ କଥା? ଆଁ, ସେ ମୋ ନାତି ଟୋକା, ବୁଝିଲୁ? ତମେ ଚୁପ୍ କର, ମୁଁ ତମ ସାଥିରେ କିଛି କଥା ହଉନି, ବୁଝିଲ? ଏ ଟୋକା, ଚାଲ ଯିବୁ ମୋ ସାଥିରେ, ଚାଲ ଚାଲ ତୋ ଅଜା ଘରକୁ। ଆରେ ଏଇ ପୋଡ଼ା ମୁଆଁ, ତୋ ମାଇକିନା କଣ କହୁଛି କହୁନୁ ତାକୁ? ଆଁ, ଚୁପ୍ ହେଇକି ଖୁଣ୍ଟଟା ଭଳିଆ ଠିଆ ହେଇଛୁ। ମଲା, ସିଏ କଣ କହିବେ ବା? ଏ ଟୋକା, ତତେ କହିଲେ ଶୁଭା ଯାଉନି? ଚାଲୁନୁ ମୋ ସାଥିରେ।
ହଁ, ସିଏ ଯିବନି ବା, ସେ ଆମ ସାଥିରେ ରହିବ। ତମର ଯଦି ଯିବା ପାଇଁ ଏତେ ଗୋଡ଼ ଟେକିଛ, ଯାଅ ପଳାଅ ଏଇଠୁ।
ତମେ ମୋ ମୁହଁରେ କଥା କହିବ? ହେଁ, ମୋ ମୁହଁରେ? ସେତେବେଳେ ଯେମିତି ତଣ୍ଟି ଯାକୁ ଚିପି ଦେଇନଥିଲି, ଏଇନା ସେଇଭଳିଆ ଗୋଟା ବେକଟାକୁ ମୋଡ଼ି ଦେଇଥିବି। ଆଲେ ହେଇ ପୋଡ଼ା ମୁଇଁ, ତୋର ତ କମ ଶାସ ନୁହଁ। ହେଁ, ତୁ ମୋ ଆଗରେ କହୁଛୁ ମୋ ପୁଅର ବେକଟାକୁ ଗୋଟା ମୋଡ଼ିଦେବୁ? ଏବେ କହୁଛି, କରିବାକୁ ମତେ ବେଶୀ ସମୟ ଲାଗିବନି, ଯଦି ମୋ ସାଥିରେ ଏଇଭଳିଆ ଉଗୁରେଇକି ଲାଗିବ ତ। ଏ ଟୋକା, ଚାଲ ତ ଅଜା ଘରକୁ ଚାଲ। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ଦେଖିଲୁ ଦେଖିଲୁ ଟୋକଳି, ଇଏ ହଉଛି ମୋ ନାତି, ସିଏ ଆମକୁ ଛାଡ଼ିକି କୁଆଡ଼େ ଯିବନି, ବୁଝିଲୁ? ଆଉ ତୁ ଯୋଉ ଭଳିଆ ଗୋଡ଼ ଟେକିଲୁ କି, ସେଇଭଳିଆ ଏଇ ବାଟେ ବାଟେ ଦେଇକି ପଳା। ମୋ ସାଥିରେ ଯିବୁନି ତ? ନା, ମୁଁ କୁଆଡ଼େ ଯିବିନି। ନ ଯିବୁ ଯେମିତି ମୋର ସେଇଭଳିଆ ଏଇଠି ଅନାନି ଟୋକା, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଯାଉଛି, ବୁଝିଲୁ? ପଛରେ ଯେତେବେଳେ ଖୋଜିବୁନି ବେଉ ବେଉ ହେଇକି, ସେତେବେଳକୁ ମୁଁ ନଥିବି ରେ ଟୋକା। ହୁଁ।
ବେବି, ମୋ ମାଇକିନା ସତରେ ପଳେଇଲା। ହେଲୋ, କେମିତି ରହିବି ମୋ ମାଇକିନା ବିନା? ହେଁ।
ଯାଉଛୁ ଯେମିତି, ଆଉ ମାଟି ମାଡ଼ିବୁନି ଯେମିତି ଏଇ ଦୁଆର ମୁହଁରେ, କହିଦଉଛି।
ହେଲୋ, ମୋ ମାଇକିନା ପଳେଇଲା। ହେ ହେ, ମୋ ମାଇକିନା ପଳେଇଲା ଲୋ। ଏ ହୟ ହୟ, ଶୁଭୁଛି?
ଏ, ତୁ କାଇଁ ମରୁଛୁ ବା? ହେଁ, ତୋର ମୁଁ ଆଉ ଗୋଟେ ବାହାଘର କରେଇଦେବି, ତୁ ଚିନ୍ତା କରନା। ଯାଉ ଯାଉ ସେ।
ଏ ନାଇଁ, ଏ ପଳେଇଲା ମୋ ସୁଲୋଚନା। ଏ ଏ ଏ, ରୁହ ଏ।
ଜାଣିଥିଲି ବା, ମୁଁ ଜାଣିଥିଲି ଏ ପୋଡ଼ା ମୁଆଁ ତା ପଛରେ ଗୋଡ଼େଇ ଗୋଡ଼େଇକା ଯିବ ବୋଲିକା। ମୋ ନାତି ଟୋକା ଭଳିଆ ଏ ଦୁନିଆରେ କାହାର ଏମିତି ନାତି ନଥିବେ। ତୁ ବୁଢ଼ୀ ମତେ ଗୋଟେ କଥା କହିଲୁ, ତୁ ଏତିକି ନାଟ ଲଗେଇଛୁ ଟି ମୋ ବାପା ବୋଉ ମଝିରେ? ଏ ମଲା, ମୁଁ କାଇଁ ଲଗେଇବା? ଆଉ ଶୁଣୁ, ତତେ ଗୋଟେ କଥା କହୁଛି। ତୋ ବୋଉ ତ ଚାଲିଗଲା, ଆଉ ଆସିବନି ଏଠିକି, ବୁଝିଲୁ? ଏବେ ତୋ ବୋପାର ଆଉ ଗୋଟେ ବାହାଘର କରେଇଦେବା। ହେଁ, ଇଏ ହେଁ କ'ଣ ମାରୁଥିବା? ଯାହା କହିଲି ଶୁଭିଲା ନା ନାଇଁ? ମୋ ବୋଉ ବା ଅଛି ବା ବେ ବୁଢ଼ୀ, ମୋ ବାପାର ଆଉ ଗୋଟେ ବାହାଘର କରିବୁ କହୁଛୁ? ଥିଲା, ହେଇ ଦେଖିଲୁନି କି, ଆଖି ଆଗରେ ବ୍ୟାଗ ଖଣ୍ଡେ ଧରିକି ଚାଲିଗଲା ତା ବୋପା ଘରକୁ। ଆଉ କ'ଣ ଆସିବ କି? ଆଉ ଆସିବନି। ମୋ ପୁଅର ଆଉ ଗୋଟେ ବାହାଘର କରେଇଦେବି। ଓ ହେଇ ଶୁଣୁ, ମୋ କଥା ଯଦି ମାନିବୁ, ତତେ ଆଉ ଗୋଟେ ସୁନ୍ଦରିଆ ବୋଉଟେ ମିଳିଯିବ। ଅନାନି, ଯିଏ ତତେ ଖୋବିବନି। ତ ବୋଉ ତ ତତେ ଡେଲି ଛେଚୁଥିଲା, ବୁଝିଲୁ ନା? ତୋ ବୋପାର ଆଉ ଗୋଟେ ବାହାଘର କରେଇଦେଲେ ସେ ନୂଆ ବୋଉ ଯୋଉ ଆସିବନି, ସେ ତତେ ବାଡ଼େଇବନି, ମୁଣ୍ଡରେ ମୁଣ୍ଡେଇକି ଧରିକି ବୁଲିବରେ ଟୋକା। ହେଁ, ଏମିତି କଥା ତାହେଲେ? ହଁ, ସେମିତିରେ ମୋ ବୋଉ ତ ମତେ ବହେ କୋରି ପକଉଥିଲା ସବୁ କଥାରେ। ନୂଆ ବୋଉଟା ଆସିଲେ ସେ ବୋଉ ମତେ କୋରିବନି। ଇ ବଢ଼ିଆ ମଜା ହବ ବେ। କ'ଣ ଭାବୁଛୁ କିରେ ଟୋକା? ଏ ବୁଢ଼ୀ ତାହେଲେ ଠିକ କଥା କହୁଛି। ମୋ ବାପାର ଆଉ ଗୋଟେ ବାହାଘର କରେଇଦେଲେ ବଢ଼ିଆ ହବ। କିରେ, ତତେ ପଚାରିଲେ ଶୁଭୁନି? କ'ଣ ଭାବୁଛୁ? ହେଁ, ନା ନା, ମୁଁ କିଛି ଭାବୁନି। ଇଏ ଜେଜେମା, ତୁ ସତ କହୁଛୁ? ନୂଆ ବୋଉ ଆସିଲେ ମତେ ବାଡ଼େଇବନି? ଜମା ବାଡ଼େଇବନି ରେ ଟୋକା। ଆଉ ତୋ ବୋଉ ତ ତତେ ଖାଲି ସବୁ କଥାରେ ଲଙ୍ଗଳା କରିକି ପିଟି ପକଉଥିଲା ଗୋରୁ ଗାଈ ଭଳିଆ। ଆଉ ସିଏ ଆସିଲେ ତତେ ମୁଣ୍ଡରେ ମୁଣ୍ଡେଇକି ଧରିକି ବୁଲିବ, ବୁଝିଲୁ? ହଁ, ଏମିତି କଥା ଯଦି ତାହେଲେ ମୋ ବାପାର ଆଉ ଗୋଟେ ବାହାଘର କରେଇଦେଲୁ। କରେଇଦେବ ଟି? ମୋ ନାତି ଟୋକା ଭଳି କିଏ ହବ ଲୋ? ତୁ ବିଲକୁଲ ମୋରି ଭଳିଆ। ତୁ ଚିନ୍ତା କରନା, ତୋ ବାପାର ଗୋଟେ ବଢିଆ ଝିଅ ସାଥିରେ ବାହାଘର କରେଇଦେବା। ତାହେଲେ ବୁଢୀ, ମୋ ବାପାର ବାହାଘର କେବେ କରିବୁ କିଲୋ? କେବେ କ'ଣ କ'ଣ ପଚାରୁଛୁ ବା? କାଲି ରାତି ପାଇଲେ ଯୋଉଠି ନାହିଁ ସେଇଠି ଖୋଜି ଆଣିକି ତୋ ବାପା ହାତରେ ମୁଁ ବାହାଘର କରେଇଦେବିନି କି?
ଏ ମୋ ମାଇକିନା ଛାଡ଼ିକି ପଳେଇଲା। ଏ ମୁଁ କେମିତି ରହିବି ମୋ ମାଇକିନା ବିନା? ଏ ଏ।
ଏ ଜେଜେମା, ବାପା କ'ଣ କାନ୍ଦୁଛି? ତୁ କେମିତି ବାହାଘର କରିବୁ କିଲୋ? ଏ ତୁ ଚିନ୍ତା କରନା ବା, ସେ କାନ୍ଦି କାନ୍ଦି ଆଜି ଗୋଟିଏ ଦିନ କାନ୍ଦିବ ନା ଆଉ। ଏ କାଲିକି ଦେଖେ, ବାହାଘର ହେଇଗଲା ପରେ ତୋ ବୋଉକୁ କୁଆଡ଼େ ଭୁଲିଯିବ ସେ, ଆଉ ତତେ ଗୋଟେ ନୂଆ ବୋଉଟେ ମିଳିଯିବ। ମୋର ଗୋଟେ ନୂଆ ବୋଉଟେ ଆସିବ, ତାହେଲେ ଏଇ ଖୁସି ଖବର ଗାଁ ଲୋକକୁ ଜଣେଇବାକୁ ପଡ଼ିବ ବେ। ଯାଉଛି, ସମସ୍ତଙ୍କୁ ଜଣେଇବି ମୋ ବାପାର ଆଉ ଗୋଟେ ବାହାଘର ହବ। ଇ, ସବୁ ଭୋଜି ଖାଇବାକୁ ଆସିବେ। ଏ ବୁଢ଼ୀ ବୁଦ୍ଧିକୁ ମାନିବାକୁ ପଡ଼ିବ। ମୋ ବୋଉକୁ ବାହାର କରିଦେଇକି ମୋ ବାପାର ଆଉ ଗୋଟେ ବାହାଘର କରେଇବ। ଇ, ମୋ ବୋଉ ଠାରୁ ଡେଲି ଛେଚା ଖାଉଥିଲି, ଆଉ ଛେଚା ଖାଇବାକୁ ପଡ଼ିବନି ବେ। ଧୀର ମଉସା, ମୋ ବାପାର ଆଉ ଗୋଟେ ବାହାଘର ହଉଛି, କାଲି ଭୋଜି ଖାଇବାକୁ ଆସିବ ହେଲା। ହେ ନରିଆ ମଉସା, ବାପାର ବାହାଘର କାଲି ହଉଛି, ଭୋଜି ଖାଇବାକୁ ଆସିବ ସବୁ।
ଆରେ ଜିଙ୍କା, ତୋ ବୋଉ ବା ଅଛି ପରା, ଆଉ ଗୋଟେ କଣ ବାହାଘର କରିବୁ କି ତୋ ବାପାର?
ମୋ ବୋଉ ଥିଲା ରେ, ଆଉ ନାହିଁ, ସେ ପଳେଇଛି। ମୋ ବାପାର ଆଉ ଗୋଟେ ବାହାଘର ହବ, ଭୋଜି ଖାଇବାରେ ଯଦି ଇଚ୍ଛା ଅଛି ଚାଲି ଆସିବ ଆମ ଘର ଟେକି। ମୁଁ ଯାଉଛି ରେ ଟୋକା, ଆହୁରି ସିଆଡ଼େ ସମସ୍ତଙ୍କୁ ନିମନ୍ତ୍ରଣ କରିବାର ଅଛି। ଭୁଲିବନି କେହି, କାଲି ହିଁ ଅଛି ବାହାଘର, ଭୋଜି ଖାଇବାକୁ ସବୁ ପଳେଇ ଆସିବ ହେଲା। ହ୍ୟାଲୋ, ଏ ଟୋକା ଏମିତି କଣ କହିକି ଗଲା? ହେଁ, ତା ବୋଉ ବା ଅଛି, ଆଉ ତା ବାପାର ଆଉ ଗୋଟେ କଣ ବାହାଘର କରିବ କହୁଛି?
ଏ କଣ ଗୋଟେ ହେଇଥିବ ଆଉ ଗଲେ ସେଠି ଭୋଜି ଖାଇବାକୁ ଜଣା ପଡିବନି କି ବଳେ? ହେଇ ଦେଖ, ଯୋଉଠି ମାଗଣା ଖାଇବାକୁ ମିଳୁଛି, ଛାଡିବା କଣ ପାଇଁ କହିଲ? ଯିବା କାଲି ଟିକେ ମାଡି ଯିବା ଆଉ ତାଙ୍କ ଘର ଆଡକୁ ଆଉ।
ହଁ ଯେ, ହେଲେ ସେ ଅପା ବହୁତ ଭଲ ଲୋକଟା, ଆଉ ଏମିତି କଣ ହଠାତ୍ ଏ ଟୋକା କହିକି ଯାଉଛି ତା ବାପାର ଆଉ ଗୋଟେ ବାହାଘର ହେବାର ଅଛି? ଏ ଟୋକା ଆମ ସାଥିରେ ଗାଲୁଆମି ଖେଳୁନି ତ?
ଏ ନାଇଁ, ଏ ସମସ୍ତଙ୍କୁ କହିକି ଯାଉଛି ମାନେ ତା ବାପାର ଆଉ ଗୋଟେ ବାହାଘର ହେବାର ଥିବ, ସେଇଥିପାଇଁ କହିକି ଯାଉଛି ନା। ଏ ତମେ କାହିଁ ଏତେ ଚିନ୍ତା କରୁଛ କହିଲ? ତମେ ତ ଭୋଜି ଖାଇବା ଲୋକ, ଦାନା ଗଣୁଛ।
ଟିଙ୍ଗି ମାଉସୀ, ମୋ ବାପାର ବାହାଘର ହେବାର ଅଛି, କାଲି ଆସିବ ଆମ ଘର ଠିକି। ହେଁ, ଆରେ ତୋ ବାପା କଣ ଆଉ ଗୋଟେ ବାହା ହଉଛି କି ରେ? ହଁ ମାଉସୀ। କାହିଁ, ତୋ ବୋଉ ଅଛି ପରା? ତୋ ବୋଉ କୁଆଡ଼େ ଗଲା କି? ବୋଉ ଥିଲା, ବୋଉ ନାହିଁ ଏବେ। ମୋ ବାପାର ଆଉ ଗୋଟେ ବାହାଘର ହେବାର ଅଛି, ଜେଜେମା କହୁଛି। ଏ କାଠ, ତୋ ବୋଉକୁ ନେଇକି ଆସିବୁ ରେ ଆମ ଘର ଠିକି, ହେଲା? ଭୋଜି ଖାଇକି ଯିବୁ। ମୁଁ ଯାଉଛି ଡେଙ୍ଗି ମାଉସୀ, ମତେ ଆହୁରି ସିଆଡ଼େ ସମସ୍ତଙ୍କୁ କହିବାର ଅଛି। ଭୋଜିରେ ଆସିବାକୁ ଯେମିତି ଭୁଲିବନି କାଲିକି। ମୁଁ ଯାଇବି, ସିଆଡ଼େ ଆହୁରି କେତେ ଲୋକ ରହିଲେଣି, ତାଙ୍କୁ ବି ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ। ଏ ଟୋକାର ତ ତା ବୋଉ ଅଛି, ତା ବୋଉ ଥାଉ ଥାଉ ତା ବାପାର ଆଉ ଗୋଟେ ବାହାଘର କରିବ କଣ କହୁଛି ବା?
ବୋଉ, ମତେ ଲାଗୁଛି କଣ କହିଲୁ, ତା ବୋଉ ବୋଧେ ମରି ମାରି ଗଲା ବୋଧେ, ସେଇଥିପାଇଁ ତା ବାପାର ଆଉ ଗୋଟେ ବାହାଘର କରିବ ବୋଲି କହୁଛି।
ଏ ମରିଥିଲେ କଣ ସାଙ୍ଗେ ସାଙ୍ଗେ କିଏ କାହାର ବାହାଘର କରେ? ମରି ନଥିବ ବା, କଣ ଗୋଟେ ହେଇଛି। କାଲି ଗଲେ ବଳେ ଜଣା ପଡ଼ିବନି କି?
କହିକି ତ ଗଲା ସେ ଟୋକା ତା ଘର ଠିକି ଯିବା ପାଇଁ, କାଲି ଯିବା ଆଉ। ହଁ ହଉ, ଚାଲେ ଘରକୁ ଯିବା, କେଡ଼େ ଜୋର ଖରା ହଉଛି ଦେଖୁଛୁ। ଓହୋ, ଗାଁଟା ଯାକ ବୁଲି ବୁଲିକା ଥକି ଗଲି ବେ। ସମସ୍ତଙ୍କୁ ଏବେ ନିମନ୍ତ୍ରଣ କରିଦେଲି, ଆଉ କେହି ବାକି ନାହାନ୍ତି। କାଲି ମୋ ବାପାର ବାହାଘର ଅଛି ବେ, ମୋର ଗୋଟେ ନୂଆ ବୋଉ ଆସିବ ଆସିବ ରେ ଆସିବ। ଆରେ, ଗାଁ ଛକ ମୁଣ୍ଡରେ ବି ରହିଗଲା, ସେଇଠି ତ ବହୁତ ଜଣ ବସିଥାନ୍ତି ନା, ସେମାନଙ୍କୁ ବି ଯାଉଛି କହିଦେବି। ଆରେ, ଇଏ ଢେଣ୍ଡୁଆ ମଉସା ନା କ'ଣ? ହଁ ତ ସେଇ, ଆଉ ଯାଉଛି ଆକୁ ବି କହିଦେବି। ଢେଣ୍ଡୁଆ ମଉସା, ଢେଣ୍ଡୁଆ ମଉସା,
କିରେ, ମତେ ଡାକିଲୁ କିରେ?
ହଁ ମଉସା, ଗୋଟେ କଥା କହିବାର ଥିଲା। ମୋ ବାପାର କାଲି ବାହାଘର ହେବାର ଅଛି, ତମେ ଆମ ଘରଟିକି ଆସିବ ଭୋଜି ଖାଇବାକୁ।
କିରେ, ତୋ ବାପା ସେ ଗେଡୁଆଟି?
ହଁ ମଉସା।
ଏ ତୋ ବାପା ବା ବାହା ହେଇଛି, ପୁଣି କଣ ବାହା ହବ ବା?
ନାଇଁ ମଉସା, ମୋ ବୋଉ ଛାଡ଼ିକି ପଳେଇଗଲା ତ, ସେଇଥିପାଇଁ ଜେଜେମା କହିଲା ମୋ ବାପାର ଆଉ ଗୋଟେ ବାହାଘର କରାଇବ ବୋଲି। କାଲି ଆସିବ ଭୋଜି ଖାଇବାକୁ, ହେଲା? ହଉ ମଉସା, ମୁଁ ଯାଉଛି ସିଆଡ଼େ ଗାଁ ଛକ ମୁଣ୍ଡରେ ବି ମୋତେ ସମସ୍ତଙ୍କୁ ନିମନ୍ତ୍ରଣ କରିବାର ଅଛି, କିନ୍ତୁ ଆସିବ ଭୋଜି ଖାଇବାକୁ, ଭୁଲିବନି।
ରେ, ଏ ଗେଡୁଆଟା ଏତେ ଭଲ ପାଉଥିଲା ତା ମାଇକିନାକୁ, ଆଉ ଗୋଟେ ବାହା ପକଉଛି। ଆଉ ଗୋଟେ ପୁଅର ବୋପା ହେଇଗଲାଣି, ହେ ଦରବୁଢ଼ା ହେବାକୁ ବସିଲାଣି, ଆଉ ଗୋଟେ ବାହା ହବ, ତାର ଏତେ ଉଠୁଛି।